ଜିଲ୍ଲାରେ ପ୍ରଥମ ଥର ପାଇଁ ଷ୍ଟାଣ୍ଡ ଅପ୍ କମେଡି ଶୋ କରି ଚର୍ଚ୍ଚାରେ ରେଫର ଗ୍ରୁପ। ଜଗତସିଂହପୁର ଜିଲ୍ଲାରେ ପ୍ରଥମ ଥର ପାଇଁ ଷ୍ଟାଣ୍ଡ ଅପ୍ କମେଡି ଶୋର ଆୟୋଜନ କରି ଯୁବପିଢ଼ିଙ୍କୁ ଭରପୁର ମନୋରଞ୍ଜନ ଯୋଗାଇ ଚର୍ଚ୍ଚାରେ ରେଫର ଗ୍ରୁପ। ଜଗତସିଂହପୁର ଜିଲ୍ଲା ସଦର ମହକୁମାର ଗାନ୍ଧୀ ଛକସ୍ଥିତ କନକ ଉତ୍ସବ ମଣ୍ଡପ ପରିସରରେ ରେଫର ଗ୍ରୁପ ପକ୍ଷରୁ ଏକ ଷ୍ଟାଣ୍ଡ ଅପ୍ କମେଡି ଶୋ ଆୟୋଜନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ଶତାଧିକ ଯୁବକ ଯୁବତୀ ଯୋଗଦେଇ କାର୍ଯ୍ୟକ୍ରମର ଭରପୁର ଆନନ୍ଦ ଉଠାଇବା ସହ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ରହିଥିଲେ ଶୁଭମ ପାଣ୍ଡେ। ଶୁଭମ ପାଣ୍ଡେଙ୍କ ବ୍ୟଙ୍ଗାତ୍ମକ ଶୈଳୀ ଯୁବପିଢ଼ିଙ୍କୁ ବେଶ୍ ଆକର୍ଷିତ କରିଥିଲା। ଏ କାର୍ଯ୍ୟକ୍ରମରେ ମ୍ୟୁଜିକ୍ ଶୋ ମାଧ୍ୟମରେ ନିଜର ଜଲବା ଦେଖାଇଥିଲେ ଯୁବ କଣ୍ଠଶିଳ୍ପୀ ପ୍ରୟାସ କାନୁନଗୋ। ସେହିଭଳି ସୂର୍ଯ୍ୟକାନ୍ତ ରାୟଙ୍କ କମେଡି ଶୋ ମଧ୍ୟ ଯୁବପିଢ଼ିଙ୍କୁ ଆକର୍ଷିତ କରି ରଖିଥିଲା। ରେଫର ଗ୍ରୁପ ପକ୍ଷରୁ ଆଶୁତୋଷ ମହାନ୍ତି, ନୀଳାଦ୍ରି ମହାପାତ୍ର, କ୍ରାନ୍ତି କୁମାର ହୋତା, ମହମ୍ମଦ ଆୟନ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ତେବେ ଆଗାମୀ ଦିନରେ ଜିଲ୍ଲାରେ ଏହିଭଳି ଭାବେ ମନୋରଞ୍ଜନପୂର୍ଣ୍ଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇ ଜିଲ୍ଲାବାସୀଙ୍କୁ ଉତ୍ସାହିତ କରାଯିବ ବୋଲି କହିଛନ୍ତି ରେଫର ଗ୍ରୁପର ସଦସ୍ୟ ଆଶୁତୋଷ ମହାନ୍ତି।
କୁମାର ହୋତା। ରଙ୍ଗିଲା ଯେଉଁ ଉତ୍ସବ ଦେଖୁଛନ୍ତି, ଏଇଟା ଗୋଟେ ନୂଆ ଇନିସିଏଟିଭ୍ ଜଗତସିଂହପୁର ଜିଲ୍ଲା ପାଇଁ। ଯେହେତୁ ଏ ଜେନେରେସନରେ ଅଲଗା ଡିଷ୍ଟ୍ରିକ୍ଟରେ ଏସବୁ ହେଇ ପ୍ରଚଳିତ ଅଲରେଡ଼ି ଅଛି, କିନ୍ତୁ ଜଗତସିଂହପୁର ଜିଲ୍ଲାରେ ପ୍ରଥମ ଟାଇମ୍ ଆରମ୍ଭ ହେଇନଥିଲା କେବେ କି ଷ୍ଟାର୍ଟ ହେଇନଥିଲା। କିନ୍ତୁ ରେଫର ଉତ୍କଳ, ଯିଏକି ଗୋଟେ ମାର୍କେଟିଂ ଏଜେନ୍ସି ଜଗତସିଂହପୁର ରିନାଉଣ୍ଡ, ସେ ପ୍ରଥମ ଥର ପାଇଁ ଷ୍ଟାଣ୍ଡଅପ୍ କମେଡ଼ି ଶୋ ଷ୍ଟାର୍ଟ କରିଛି। ଆଉ ଏଇଟା ଆଗକୁ ଯାଇ ବହୁତ ବେଟର ସେ କରିବ।
କ'ଣ ଉଦ୍ଦେଶ୍ୟ ରହିଛି?
ଉଦ୍ଦେଶ୍ୟ ରହିଛି କି ଷ୍ଟାଣ୍ଡଅପ୍ କମେଡ଼ି ଆଜ୍ ଏ କ୍ୟାରିୟର ଲୋକମାନେ ବାଛିବାକୁ ଡରୁଛନ୍ତି କି ଆଗକୁ ଆସୁନାହାନ୍ତି। କିନ୍ତୁ ଏ ଷ୍ଟାଣ୍ଡଅପ୍ କମେଡ଼ି ହେଲେ ଲୋକମାନେ ଦେଖିବେ, ତାଙ୍କ ଭିତରେ ଉତ୍ସାହ ଆସିବ ଆଗକୁ ବଢ଼ିବାକୁ। ଆଉ ଲୋକମାନଙ୍କ ଭିତରେ ଟ୍ୟାଲେଣ୍ଟ ଅଛି, କିନ୍ତୁ ସେମାନେ ଶୋ କରିପାରୁନାହାନ୍ତି ପବ୍ଲିକ ସାମ୍ନାରେ। ତ ଆ ଦ୍ୱାରା ଲୋକମାନେ ପବ୍ଲିକ ସାମ୍ନାରେ ନିଜ ଟ୍ୟାଲେଣ୍ଟ ଶୋ କରିପାରିବେ, ହିଡେନ୍ ଟ୍ୟାଲେଣ୍ଟ ଶୋ କରିପାରିବେ।
ଆମେ ରେଫର ଉତ୍କଳର ଅର୍ଗାନାଇଜର ସବୁ। ତ ଆଜି ଆମେ ଜଗତସିଂହପୁର ମାର୍କେଟରେ ପ୍ରଥମ ଥର ଗୋଟେ ନୂଆ ଇନିସିଏଟିଭ୍ ଷ୍ଟାର୍ଟ କରିବାକୁ ଯାଉଛୁ, ଯେଉଁଟା ହେଉଛି କି ରଙ୍ଗିଲା ଶୋ। ଏଇଟା ହେଉଛି ଗୋଟେ ଷ୍ଟାଣ୍ଡଅପ୍ କମେଡ଼ି ପ୍ଲାଟଫର୍ମ, ତ ଯେଉଁଟାକି ଭୁବନେଶ୍ୱରରେ ଆଗରୁ ଚାଲିଛି। ତ ଏଇଟା ଜଗତସିଂହପୁରରେ ପ୍ରଥମ ଥର କରିକି ଆମେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଯାଉଛୁ, ଯେଉଁଟାକି ବହୁତ ଲୋକମାନଙ୍କୁ ଆଟ୍ରାକ୍ଟ କରିଛି ଆଉ ବହୁତ ମାତ୍ରାରେ ଲୋକମାନେ ମଧ୍ୟ ଆସିଛନ୍ତି ଏଠିକି। ତ ଏଇ ଜିନିଷ ପାଇଁ ଲୋକ ଦେଖିବା ପାଇଁ ଭୁବନେଶ୍ୱର ମଧ୍ୟ ଯାଉଥିଲେ, 50-100 କିଲୋମିଟର ଭୁବନେଶ୍ୱର ବି ମଧ୍ୟ ଯାଉଥିଲେ, ଅଧିକା ପଇସା ଦେଇକି ଟିକେଟ୍ ନେଇକିରି ଯାଉଥିଲେ। କିନ୍ତୁ ଆମେ ଯଦି ସେଇ ଜିନିଷ ଆମେ ଆମ ମାର୍କେଟରେ ପ୍ରୋଭାଇଡ଼ କରିପାରିବା, that two ଚିପେଷ୍ଟ ପ୍ରାଇସ୍ରେ, ତ ଆମର ସେଇଟା ମୋଟିଭ୍ ରହିଛି ଯେ ଚିପେଷ୍ଟ ପ୍ରାଇସ୍ରେ କେମିତି କ୍ୱାଲିଟି ଜିନିଷ ଆମେ ଲୋକଙ୍କୁ ପ୍ରୋଭାଇଡ଼ କରିପାରିବା।
କ'ଣ ଉଦ୍ଦେଶ୍ୟ ରହିଛି ୟା ଦ୍ୱାରା କ'ଣ ରହିଛି?
ଉଦ୍ଦେଶ୍ୟ ଏଇଟା ରହିଛି ଯେ କି ଯେହେତୁ ଜଗତସିଂହପୁରରେ ଏମିତି କିଛି ଶୋ ଏବେ ଯାଏ ଷ୍ଟାର୍ଟ ହେଇନି, ତ ଆମର ଉଦ୍ଦେଶ୍ୟ ହେଇଛି ଯେତେ ବି ଟାଇମ୍ ରହୁଛି, ଯେଟା ଫ୍ରି ଟାଇମ୍ ଲୋକଙ୍କର, ଯେଉଁଟା ଛୁଟି ଫୁଟି ଟାଇମ୍, ତ ଲୋକମାନେ ସେଇ ଟାଇମ୍ରେ ଆସି କେମିତି ନିଜକୁ ଏଣ୍ଟରଟେନ୍ କରିପାରିବେ, ଭୁବନେଶ୍ୱର କଟକ ନ ଯାଇକି ନିଜ ଟାଉନରେ କେମିତି ଏଣ୍ଟରଟେନ୍ ହେଇପାରିବେ, ସେଇଟା ଆମର ମେନ୍ ଉଦ୍ଦେଶ୍ୟ ରହିଛି।
ଏଇଟା କ'ଣ ଏଇଟା କଣ୍ଟିନ୍ୟୁ ପ୍ରୋସେସରେ ରହିବ?
ଆଜ୍ଞା, ଏଇଟା ସିଓର ପୁରା କଣ୍ଟିନ୍ୟୁ ପ୍ରୋସେସ୍ରେ ରହିବ। ଇୟରକୁ ଆପଣ 4-5 ଥର ଏମିତି ଶୋ ଦେଖିବାକୁ ପାଇବେ। ତ ହୋପଫୁଲି ଭଲ ହଉ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।